ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀ ଘଉଡ଼ାଇବାରେ ବିଫଳ ବନ ବିଭାଗ। ଫସଲ ନଷ୍ଟ ଦେଖି ଚିନ୍ତାରେ ଚାଷୀ। କିଏ ବିଲ ଭିତରେ ଏଣେତେଣେ ପଡ଼ିଥିବା ଅମଳ ଧାନକୁ ଗୋଟାଉଛି ତ ଆଉ କିଏ ମାଟିରେ ମିଶିଯାଇଥିବା ପରିବା ଚାଷକୁ ଦେଖି ଆଖିରୁ ଲୁହ ଗଡ଼ାଉଛି। ବର୍ଷ ତମାମର ପରିଶ୍ରମ ମାଟିରେ ମିଶିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଗୋପବନ୍ଧୁନଗରର ରାଣୀବନ୍ଧ ଗାଁରେ ଚାଷୀଙ୍କ ଉପରେ ଦାଉ ସାଧୁଛନ୍ତି ହାତୀପଲ। ହାତୀପଲ କ୍ଷେତରେ ପଶିବା ସହ ଫସଲ ଖାଇ ଦଳି ଚକଟି ନଷ୍ଟ କରୁଛନ୍ତି। ହାତୀମାନେ ପଲରେ ଆସିବା ସହିତ ଧାନ ଫସଲ ଖାଇ ନଷ୍ଟ କରିଦେଇଛନ୍ତି। ଚମ୍ପାଗଡ଼ି ଗାଁର କୁସୁମିକା ମହଲ କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କ ଚିକିତ୍ସା ସହ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଅମଳ ଧାନକୁ ବିକ୍ରି କରିବାକୁ ଚାହିଁ ବସିଥିଲେ। ହେଲେ ରାତିରେ ହାତୀପଲ ଆସି ଦାଉ ସାଧିଛନ୍ତି। ସେହିପରି ପରିବା ଚାଷୀଙ୍କ ବାଡ଼ିରେ ହାତୀପଲ ପଶି କୋବି ସହ ବିଭିନ୍ନ ପନିପରିବା ଚାଷ ଓ ଗେଣ୍ଡୁଫୁଲ ଚାଷ ଦଳି ନଷ୍ଟ କରିଛନ୍ତି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ।
ଧାନ ଏଇ ବର୍ଷାର ତ ଯାହା ଓଦା ହେଇକି ଭିଜିକି ଯାଇଥିଲା, ତାକୁ ଯଦି ଶୁଖେଇ ଶୁଖାଇକି ବାନ୍ଧିକି ପୁଞ୍ଜି ଦେଇଥିଲୁ। ତାପରେ ହାତୀ କାଲି ରାତି ଆସିକି ଇଏ କରିଛନ୍ତି। ମୋ ସ୍ୱାମୀ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ତାଙ୍କୁ ନେଇକି ହସ୍ପିଟାଲ ଯାଇଥିଲି। ଆଉ ଆସିଲା ବେଳକୁ ଏଇଭଳିଆ କ୍ଷତି କରିଛନ୍ତି। ମୋର ଧାର ଉଧାର କରଜ କରିକି ସବୁ ମୁଁ ଚାଷ କରିକି ଇଏ କରିଛି। ଏପଟେ ସ୍ୱାମୀଙ୍କର ହସ୍ପିଟାଲର ଖର୍ଚ୍ଚ। ତେଣୁ ସରକାର ଯାହା ଯଦି କିଛି ସାହାଯ୍ୟ କରିପାରିବେ।
ଏଇସବୁ କୋବି ଆଉ ଫୁଲ ଗେଣ୍ଡୁ କରିଥିଲେ ସବୁ, ଆଉ ଏଇ ତ ବାଡ଼ ଫାଡ଼ ଭାଙ୍ଗି ଦେଇଛନ୍ତି ହାତୀ ସବୁ ଆସିକିରି, 10-12ଟା ଆସିକିରି। ଆଉ କଦଳୀ ଗଛ ସବୁ ନଷ୍ଟ କରିଦେଇଛନ୍ତି। କଦଳୀ 4-6ଟା ଖଣ୍ଡେ ଗଛ ନାଇଁ ଇଏ ଫଳ ହେଇଥିଲା ସବୁ, ସେ ନଷ୍ଟ କରି ଖାଇକିରି ଫୋପାଡ଼ି ଦେଇଛନ୍ତି ସବୁ। ସରକାର ତରଫରୁ କିଛି କ୍ଷତିପୂରଣ ଯଦି କିଛି ମିଳନ୍ତା ଭଲ ହୁଅନ୍ତା। ଆଉ
ମୟୂରଭଞ୍ଜ ଜିଲ୍ଲା ରାଣୀବନ୍ଧ ଅଞ୍ଚଳରେ ପ୍ରତିବର୍ଷ ହାତୀ ଉପଦ୍ରବ ଯୋଗୁଁ ବହୁ କ୍ଷତି ସହୁଛନ୍ତି ଚାଷୀ। ଉଜୁଡ଼ା ଫସଲକୁ ଦେଖି ଚାଷୀ ଚିନ୍ତାରେ ରହିଥିବା ବେଳେ ହାତୀପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ହାତୀପଲଙ୍କ ଆତଙ୍କରୁ ଫସଲକୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯିବା ସହ ହାତୀପଲଙ୍କ ଯୋଗୁଁ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପ୍ରଦାନ କରିବାକୁ ବନ ବିଭାଗକୁ ଗୁହାରି କରିଛନ୍ତି।
ଗାଁକୁ କାଲି ହାତୀ ଆସିକି ବହୁତ ଧାନ ନଷ୍ଟ କରୁଛନ୍ତି। ଏଇ ଯେଉଁ ଚାଷ ଜମି ବହୁତ କବାଡ଼ି ଆଉ ଫୁଲ ଚାଷ କରାହେଇଥିଲା, ଏମିତି ବହୁତ ଲୋକଙ୍କର ବାଡ଼ି ସବୁ ନଷ୍ଟ ହେଇଛି। ଆମେ ଚାହୁଁଛୁ ଯଦି ସରକାର ଆର କିଛି ସାହାଯ୍ୟ କରନ୍ତେ ଆମକୁ, ଆମେ ଚାଷୀମାନେ ଉପକୃତ ହୁଅନ୍ତୁ।
ଋଣ କରି ଚାଷ କରିଥିବା ବେଳେ ଫସଲ ନଷ୍ଟ ଯୋଗୁଁ କିପରି ଋଣ ପରିଶୋଧ କରିବେ, କିପରି ପରିବାର ଚଳାଇବେ, ସେହି ଚିନ୍ତାରେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ତୁରନ୍ତ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।